ଆଜି ରାୟଗଡ଼ା ଜିଲ୍ଲା ସମବାୟ ସମିତିର କର୍ମଚାରୀମାନେ ରାୟଗଡ଼ା ଡିଆର୍ସିଏସ୍ ଅଫିସ ସମ୍ମୁଖରେ ଗଣଧାରଣା କରି ଦାବିପତ୍ର ପ୍ରଦାନ କରିଥିଲେ। ଗତ 14 ତାରିଖରୁ ସମବାୟ ସମିତି ଅଫିସ ବନ୍ଦ କରି ଆନ୍ଦୋଳନ କରି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେମାନଙ୍କର ପାଞ୍ଚ ଦାବିଗୁଡ଼ିକ ହେଲା, ପ୍ରଥମତଃ ସମିତି ଓ ଲ୍ୟାମ୍ପ କର୍ମଚାରୀମାନଙ୍କୁ ସରକାରୀ କର୍ମଚାରୀ ଭାବେ ମାନ୍ୟତା ପ୍ରଦାନ କରାଯାଉ। ଦ୍ୱିତୀୟତଃ, ସପ୍ତମ ବେତନ କମିଶନ ସୁପାରିଶ ପ୍ରକାର ସମସ୍ତ ବର୍ଗ କର୍ମଚାରୀମାନଙ୍କୁ ଦରମା ପ୍ରଦାନ ଓ ରାଜ୍ୟ ସରକାର ବର୍ଦ୍ଧିତ ମହଙ୍ଗା ଭତ୍ତା 18.9% ସବୁ ସମବାୟ ସମିତି ଲ୍ୟାମ୍ପ କର୍ମଚାରୀ ପାଇଁ ଲାଗୁ କରାଯାଉ। ତୃତୀୟତଃ, ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରକାଶିତ ସମିତି ଓ କ୍ୟାମ୍ପ ପାଣ୍ଠି କାର୍ଯ୍ୟକାରୀ କରାଯାଉ। ଚତୁର୍ଥତଃ, ମହାମାରୀ ସମୟରେ ମୃତ୍ୟୁବରଣ କରିଥିବା କର୍ମଚାରୀମାନଙ୍କୁ ଅତି କମ୍ରେ କ୍ଷତିପୂରଣ ଦିଆଯାଉ। ତଦ୍ବ୍ୟତୀତ ସବୁ କର୍ମଚାରୀ ନିମନ୍ତେ 10 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା କରାଯାଉ। ପଞ୍ଚମତଃ, 7/11/2021 ଦିନ ନୟାଗଡ଼ ଜିଲ୍ଲାର ଗୋଲକ ସେବା ସମବାୟ ସମିତି କାର୍ଯ୍ୟରତ କର୍ମଚାରୀ ସ୍ୱର୍ଗତ ମାନସ ଚନ୍ଦ୍ର ମିଶ୍ର ସମ୍ ହସ୍ପିଟାଲ ଆରସିଏସ୍ ଏବଂ ଡିସିଏସ୍ ଅଫିସରମାନଙ୍କ ମାନସିକ ତାଡ଼ନା ସହି ନପାରି ମୃତ୍ୟୁବରଣ କରିଛନ୍ତି। ସ୍ୱର୍ଗତ ମାନସ ଚନ୍ଦ୍ର ମିଶ୍ରଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରାଯାଉ।
କାର୍ଯ୍ୟକ୍ରମ ଟୋଟାଲ ଉପରେ ବନ୍ଦ କରିଦେଲୁ। ଆମର ଏଇ ଡିମାଣ୍ଡ ପୂରଣ ନ ହେଲା ପର୍ଯ୍ୟନ୍ତ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ, ତାଲା ବନ୍ଦ କରି।
ରାଜ୍ୟ ସରକାରଙ୍କୁ ପୂର୍ବରୁ ଆପଣ କେତେ ଥର ଯାଇଛନ୍ତି?
ସାର୍, ବାରମ୍ବାର। ଆଜି 30 ବର୍ଷ ହେଲା ମୁଁ ଏ ସୋସାଇଟିରେ କାମ କରୁଛି। ବାରମ୍ବାର ଭୁବନେଶ୍ୱର ଯାଇଛୁ, ଆମେ ଷ୍ଟ୍ରାଇକ୍ କରୁଛୁ, ଆମର ଗୁହାରି କିଏ ଶୁଣିଲେନି। ଶେଷରେ ବାଧ୍ୟ ହୋଇ ଆମେ ଏହି ପଦକ୍ଷେପ ନେଇଛୁ।
କେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ?
ସାର୍, ଏଇଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ।
ଆଚ୍ଛା, କ'ଣ ଡିମାଣ୍ଡ ରହିଛି ଆପଣଙ୍କର?
ସାର୍, ପାଞ୍ଚଟି ଡିମାଣ୍ଡ ରହିଛି ସାର୍।
ରାୟଗଡ଼ରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।